ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଜି ବ୍ରେକଫାଷ୍ଟରେ ମୋର ବନଉଛି ଶାଗୁ ଉପମା। ମୁଁ କେମିତି ଶାଗୁ ଉପମା ବନାଉଛି, ଆପଣମାନଙ୍କ ସାଥିରେ ସେଇଟା ସେୟାର କରିବି। ଆପଣମାନେ ଦେଖନ୍ତୁ ଆଉ ଶିଖିକି ଘରେ ବି ନିଜେ ଆପଣ ବନାନ୍ତୁ, ବନେଇକି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ହେଲ୍ଦି ଖାଦ୍ୟ ନା କ'ଣ କହୁଛନ୍ତି? Healthy breakfast. ତେଲରେ ଆଡ଼୍ କରିଦେବା ସୋରିଷ, ଜିରା। ଏଥିରେ ଆଡ଼୍ କରିଦେଲେ ଭୃଷଙ୍ଗ ପତ୍ର। ତାପରେ ଆମେ ପକାଇଦେବା, ଏଠି ମୁଁ କାଟିକି ରଖିଛି ହେଲା କ୍ୟାପ୍ସିକମ୍ ଆଉ ପିଆଜ। ପିଆଜ ଆଡ଼୍ କରିଦେବା। ଏବେ ଆମେ ୟା ଦେହରେ ଆଡ଼୍ କରିଦେବା କ୍ୟାପ୍ସିକମ୍। ଭାଜି ହେଇଗଲା ପରେ ଆମେ ୟା ଦେହରେ ଶାଗୁକୁ ପକାଇଦେବା। ଏଠି ନେଇଯାଇଛି ଅଳ୍ପ ଟିକେ ମ୍ୟାଗି ମସଲା। ଆଉ ହାଲକା ଲୁଣ। ୟା ଦେହରେ ଏବେ ଆଡ଼୍ କରିଦେବା କୁଟିକି ରଖିଥିବା ବାଦାମ। ଧନିଆ ପତ୍ର କିଛି ପକାଇଦେବା। ଏବେ ଆମର ହେଇଗଲା ଶାଗୁ ଉପମା, ହେଲ୍ଦି ବ୍ରେକଫାଷ୍ଟ। ବାବୁନ, କେମିତି ଲାଗୁଛି ଶାଗୁ ଉପମା?
ଭଲ ଅଛି।
ବହୁତ ହି ଭଲ ଲାଗୁଛି ନା ଟିକେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ହୁଁ, ଟେଷ୍ଟି ପୁରା।
ହୁଁ।
ହଉ, ବାବୁନ ଏବେ ତା ବ୍ରେକଫାଷ୍ଟ ଏନ୍ଜୟ କରୁଛି। ସେଦିନ ବି ଦହି ମାଛ କରିଥିଲି, ଆଜି ବି ଦହି ମାଛ କରିବି, କିନ୍ତୁ ଆଜି ଟିକେ ଅଲଗା ପ୍ରକାର କରିବି। ସେଦିନ ବାବୁନ ଖାଇଲାନି। ମୁଁ କହିଲି ଦେଖିବା, ମସଲା ଦେଇକି କଲେ କାଳେ ବାବୁନ ଖାଇବ। ତେଣୁକରି ଆଜି ଟିକେ ଅଲଗା ଷ୍ଟାଇଲରେ କରୁଛି। ଦେଖାଯାଉ କ'ଣ ହେଉଛି, କେମିତି ଲାଗୁଛି ତାକୁ ଦେଖିବା। ଆଉ ଏବେ ମୁଁ କଡ଼େଇ ଗରମ ହେଇଯାଇଛି, ତେଲ ପକାଇ ଦେଇଛି। ତା ଦେହରେ ପକାଇଦେବି ପିଆଜ। ଏଠି ମୁଁ ମାଛ ଭାଜିକି ରଖିଦେଇଛି। ଆଉ କିଛି ଖାଇବାକୁ ହିଁ ମସଲା ମସଲି ଭଲ ଲାଗୁନି, କିନ୍ତୁ କ'ଣ କରିବା, ବାବୁନ ତ ରାଜି ହେଉନି ବିଲକୁଲ ଖାଇବାକୁ ମାଛ। ତ ଦେଖିବା, ଅଲଗା ଷ୍ଟାଇଲର କଲେ କାଳେ ଖାଇବ, ସେଥିପାଇଁ ମୁଁ କରୁଛି। ତାକୁ ସବୁବେଳେ ଭେରାଇଟି ଦରକାର। ତାକୁ ଭେରାଇଟି କରୁଛି, ଦେଖାଯାଉ କ'ଣ ହେଉଛି, ତାକୁ ପସନ୍ଦ ଲାଗୁଛି କି ନାହିଁ। ତାକୁ ବି ନୁହେଁ, ସବୁ ଛୁଆଙ୍କୁ ସେଇ ଜିନିଷ ଅଲଗା ଟାଇପ୍ର କରିକି ଦେବ, ସେ ଖାଇବେ। କିନ୍ତୁ ତୁମେ ସିମ୍ପଲ୍ କରିକି ଦେବ ସେମିତି, ହଁ ଯାଇତାଇ ହେଇକି ଦେଇଦେବ, ସେମିତି ଖାଇବେନି। ସେଇ ଜିନିଷକୁ ଟିକେ ସଜେଇକି ଅଲଗା ଟାଇପ୍ର କରିକି ଦେଲେ ସେମାନେ ଖାଇବେ। ସବୁ ଛୁଆ ସେମିତି। ଏଠି ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି। ୟା ଦେହରେ ଆମେ କିଛି ରେଡ଼୍ ଚିଲି ପାଉଡ଼ର ଦେଇଦେବା, କାହିଁକିନା କଲର୍ଟା ଭଲ ଆସିବ। ଦେଖନ୍ତୁ, କେମିତି କଲର୍ ଦେଖାହେଉଛି ଦେଖନ୍ତୁ, ପୁରା ରେଡ଼୍। ତା ଦେହରେ ଆମେ ଆଡ଼୍ କରିଦେବା ଅଦା ରସୁଣ ପେଷ୍ଟ। ଗୋଟେ ଚାମଚ ନେଇଛି। ଏବେ ଆମେ ୟା ଦେହରେ ଟିକେ ଲୁଣ ଦେଇଦେବା। ଲୁଣ, ହଳଦୀ, ମିଟ୍ ମସଲା। ଟମାଟୋ ୟା ଦେହରେ ପକେଇବିନି, କାହିଁକିନା ଦହି ଆଉ ସୋରିଷ ବାଟିକି ରଖିଛି, ପକେଇବି। ତେଣୁକରି ଟମାଟୋ ପକେଇବିନି। ଆଉ ଦେଇକି ଢାଳିଦେବା। ଏବେ ଗୋଟେ ଫୁଟା ଆସିଯାଇଛି, ମୁଁ ଏବେ ମାଛ ପକେଇଦେବି। ଆଉ ଗୋଟେ ମାଛ ମଞ୍ଜି ଥିଲା, ତାକୁ ବି ପକେଇ ଦେଉଛି। ଏବେ ଦେଖନ୍ତୁ, ଆମର ମାଛ ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ୟା ଦେହରେ ଧନିଆ ପତ୍ର ଦେଇଦେବା। ଆଉ ଗୋଟେ କଞ୍ଚା ଲଙ୍କା ପକେଇଛି। ସେଦିନ ତ ପକେଇ ନଥିଲି ବାବୁନ ଖାଇବନି ବୋଲି, ଦେଖିଲା ବେଳକୁ ବାବୁନ ଖାଇଲାନି। ତ ଆଜି ପକେଇଛି, ଏତେ ରାଗ ହେବନି ଭାବୁଛି। ଆଉ ଟିକେ ସୋରିଷ ତେଲ ଆଡ଼୍ କରିଦେବା। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ୟାକୁ କଭର୍ କରିଦେବା। ହେଇଗଲା ଆମର ଦହି ମାଛ, ମସଲା ଦହି ମାଛ। ସେଦିନ ସିମ୍ପଲ୍ ଦହି ମାଛ ଖାଲି କରିଥିଲି, ଆଜି ମସଲା ଦହି ମାଛ କରିଛି। ଦେଖିବା, ଖାଇଲା ବେଳେ ଟେଷ୍ଟ କରିବା କେମିତି ଲାଗୁଛି କ'ଣ। କଲର୍ ବି ଭଲ ଦେଖାହେଉଛି। ଆଉ ଦେଖନ୍ତୁ ମାଛ ତରକାରୀଟା କେମିତି ଦେଖାହେଉଛି, ଦେଖିବା। ଏବେ ଝିଅ ଆସିକି ହଠାତ୍ ଆସିକି ପହଞ୍ଚିଲା, ମାନେ ସେ ଡୋର୍ ଲକ୍ କଲା, ମୁଁ ଜାଣିପାରିଲିନି କି ସିଏ ଆଉ ମୋତେ କିଛି କହିବିଲାନି ଯେ ସିଏ ଆସିଛି ବୋଲି। ହଠାତ୍ ଦେଖିଲା ବେଳକୁ ସେ ଗଲା। ମୁଁ ତୁ ଏମିତି ସରପ୍ରାଇଜ୍ ଦେଇଦେଲୁ ହଠାତ୍। ତ ସିଏ ଆସି ପହଞ୍ଚିଲା ଆମର। ମାମୁନ, କେମିତି ହେଇଛି ତରକାରୀ?
ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ଦହି ମାଛ ତରକାରୀ।
ଦହି ମାଛ ତରକାରୀ, ଭାତ, ପାମ୍ପଡ଼, ମଞ୍ଜି ଭଜା।
କଲରା ଭଜା।
ବହୁତ ବଢ଼ିଆ ହେଇଛି।
କିନ୍ତୁ ବାବୁନକୁ ଭଲ ଲାଗୁନି। ସିଏ ଏପର୍ଯ୍ୟନ୍ତ ତା ଥାଳି ବଢ଼ା ହେଇକି ଥୁଆ ହେଇଛି, ସେ ଖାଉନି। ଆସି ଦେଖିଲେ ହଠାତ୍ କେମିତି ଝିଆରୀ ଆସି ପହଞ୍ଚିଗଲା। ଝିଅ ମାନେ ମୋତେ ଡୋର୍ ଲକ୍ କଲା। ମୁଁ ବାର ବାର ତାକୁ ପଚାରୁଛି, କିଏ ସେ, କିଏ ସେ? ସେ କିଛି ଆନ୍ସର୍ ହିଁ ଦେଉନି, ଚୁପଚାପ ଛିଡ଼ା ହେଲା। ମୋତେ ତା ସାର୍ଟ କଲର୍ଟା ଟିକେ ଦେଖାଗଲା ଭିତରେ ମୁଁ କହିଲି, ନା, କିଏ ସେ ଗୋଟେ ପଳେଇ ଆସିଛି। ମୁଁ ଆଉ ଡୋର୍ ଖୋଲିଲିନି। ତିନି ଥର ଯେମିତି ବାଡ଼େଇଲା, ମୁଁ ପଚାରିଲି କିଏ? ଲାଷ୍ଟକୁ କହିଲା, ମାମା, ମୁଁ। ତାପରେ ମୁଁ ଡୋର୍ ଖୋଲିଲି। ମୁଁ, ତୁ ଏମିତି ହଠାତ୍ ସରପ୍ରାଇଜ୍ ଏତେ ମାନେ ଦେଇଦେଲୁ। ନା, ଏମିତି ପଳେଇ ଆସିଲି। ମୋତେ 10 ମିନିଟ୍ ପୂର୍ବରୁ ଫୋନ୍ କରିଥିଲା, ମା ମୁଁ ଘରେ ଅଛି, ଖରା ହେଉଛି, ଏମିତି କହୁଥିଲା। କିନ୍ତୁ ଏମିତି ହଠାତ୍ ପଳେଇ ଆସିବ ବୋଲି ମୁଁ ଜାଣିନି। ମୁଁ ଆଗ ଦେଖିକି ରହିଗଲି। ମୁଁ, ମାମୁନ୍, ତୁ ମାନେ ଏମିତି ମୋତେ ଡରେଇ ଦେଲୁ। ବାବୁନ କହିଲା, ଆଉ ଯଦି କିଛି ସମୟ ହେଇଥାନ୍ତା, ମୁଁ କ'ଣ ବାଡ଼ି ଫାଡ଼ି ଗୋଟେ ନେଇକି ଆସିଥାନ୍ତି, କିଏ ଆସିଛି ବୋଲି ସେଥିପାଇଁ। ଆଉ ଏବେ ତା ସହିତ ପଳେଇଲା ଘରକୁ। ତା ସାଥିରେ ଯାଇଥିଲି ଟିକେ ମାର୍କେଟ, ଗ୍ରସରୀ ଟିକେ ଆଣିବାର ଥିଲା, ନେଇକି ଆସିଛି। ଥୁଆ ହେଇଛି ଦେଖନ୍ତୁ। ୟାକୁ ପୁଣି ସଜାଡ଼ିକି ରଖିବାକୁ ପଡ଼ିବ। ଦିନ ସାରା ପୁରା ଥକି ହିଁ ଗଲାଣି ଏପଟ ସେପଟ ହେଇକି। ଯାହା ତ ହେଉଛି ଏପଟ ସେପଟ, ଗରମ ଯୋଗୁଁ ବେଶୀ ମାନେ ବିରକ୍ତ ଲାଗୁଛି, ବହୁତ ହି ଗରମ ହେଉଛି। ତ।
ତ ଆଜିର ତ ଭିଡ଼ିଓଟା ଦେଖିଲେ। ଆଜି ଭିଡ଼ିଓଟା ଯଦି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।